ଯୋଉ ମାର କ୍ଷୀର ହୁଏନି, ତା ଛୁଆକୁ ମିଶିରି ବାଡ଼ି ଦେଇକି ବଞ୍ଚାନ୍ତି ରେ। ରେ ଦଉନୁ।
ଆରେ, ଏମିତି ଠିଆ ହେଇଛ କଣ? ମାକୁ ମିଶିରି ଦଉନ। ତମେ ତ ସାରା ସକାଳୁ ଘରୁ ଯାଇଛ, ରାତି ଅଧରେ ଫେରୁଛ। ଇଏ କଣ ଆମ ଭଳି ବଡ ମଣିଷ ହେଇଛି ଭୋକ ସମ୍ଭାଳି ଦବ? ଉଠିଲା ବେଳେ ଠିଆ ହେଇଛ କଣ ମୁଁ ଜାଣିପାରୁନି। ଯଦି ମାକୁ ମିଶିରି ଦିଅ।
ରାଧା।
ଆରେ ରାଧା ରାଧା କଣ ହଉଛୁ? ଆରେ ମିଶିରି ଦଉନୁ।
ମିଶିରି ଆଣିନି ମା, ଆଣିନି।
କାହିଁକି ଆଣିବ? କାହା ପାଇଁ ତମେ ମିଶିରି ନେଇକି ଆସିବ? ମୋ ପୁଅ ତମର କିଏ ଯେ ତମେ ତା ପାଇଁ ମିଶିରି ଆଣିବ?
ମା, ମୁଁ ବହୁତ ଚେଷ୍ଟା କଲି, ହେଲେ ମିଶିରି କୋଉଠି ପାଇଲିନି।
ମିଛ କହୁଛ ତମେ। କିଛି ଚେଷ୍ଟା କରିନ। ମୋ ପୁଅ ପାଇଁ ଟିକେ ବି କିଛି ଚେଷ୍ଟା କରିନ ତମେ।
ରାଧା, ମଣିଷ ଏବେ ମଣିଷ ମାଂସ ଖାଉଛି, ଏଇ ସମୟରେ ମିଶିରି ମିଳିବ କୋଉଠୁ?
ତାହେଲେ ଏଇ ଛୁଆର ଅବସ୍ଥା କଣ ହବ? ଠିକ ସମୟରେ ଖାଇବାକୁ ନଦେଲେ ସିଏ ବି ବିଲୁଆ କୁକୁର ମୁହଁକୁ ଲାଗିଯିବ।
ନାଇଁ।
ସିଏ ବି ବିଲୁଆ।
ନାଇଁ ମା, ମା, ତମେ ସେମିତି କୁହନି। ମୋ ପୁଅର କିଛି ହବନି। କୋଉ ନଅଙ୍କ ଦୁର୍ଭିକ୍ଷ ମୋ ପିଲାକୁ ମୋ ପାଖରୁ ଛଡ଼େଇ ନେଇ ପାରିବନି। ମୁଁ ବଞ୍ଚେଇବି ମୋ ପୁଅକୁ। ହଁ ମା, ମୁଁ ବଞ୍ଚେଇବି। ମା, ତମେ ଟିକେ ମୋ ପୁଅକୁ ଧର।
ରାଧା।
ମା, ଟିକେ ଧର। ବସ ସାଙ୍ଗେ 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 ବସ।
ମା।
ମୋ କଥା ଟିକେ ଶୁଣିତ। ମୋଟା ମୋଟା କିଛି ବୁଦ୍ଧି ବାଟ ଦେଖାଯାଉନି, ମୁଁ କଣ କରିବି ରେ?
ମୋ ନାଚ ମା, ମୋ ନାଚ। ମୁଁ ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି। ମୁଁ ଛତରେ ଭାତ ଡାଲି ମିଳୁଛି, ହେଲେ ମିଶିରି କୋଉଠି ମିଳିଲା କୋଉଠି? ହଁ।
ବୋଲ, ସେଇଟା କଣ କରିବୁ? ସେଇଟା ତ ପଥର ଶିଳ୍ପ, ତାକୁ କଣ କରିବ?
କ୍ଷୀର ବାହାର କରିବି।
ଆରେ ସେଇଟା ପଥର, ସେଇଟାକୁ ଛେଚିଲେ ସେଥିରୁ କ୍ଷୀର ବାହାରେନି।
ମା ଛାତିରୁ କ୍ଷୀର ବାହାରେ, ଏ କଥା ମୁଁ ଜାଣିଛି। ଆରେ ତମେ କଣ ମୋ ପୁଅକୁ ଦେଖି ପାରୁନ? ସେ କାନ୍ଦି କାନ୍ଦି ତା ତଣ୍ଟି କେମିତି ଶୁଖିଗଲାଣି। ସେ ଆଉ କାନ୍ଦି ବି ପାରୁନି। ତା ମୁହଁ କେମିତି ସୈତା ପଡ଼ିଯାଇଛି।
ରାଧା।
ତା ଓଠ ବାଡ଼ି ସବୁ ଶୁଖିଗଲାଣି। ହାତ ଗୋଡ଼ ସେ କିଛି ହଲୁନି। ଆଉ ଏବେ ଯଦି ମୋ ପୁଅଟାକୁ ଖାଇବାକୁ ନ ଦିଆଯାଏ, ତାହେଲେ ମୋ ପୁଅଟା, ନା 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 ନା, ନା। ନାଇଁ, ମୋ ପୁଅର କିଛି ହବନି। ମୁଁ ଥାଉ ଥାଉ ମୋ ପୁଅର କିଛି କ୍ଷତି ହବାକୁ ଦେବିନି। ବଞ୍ଚିବ ମୋ ପୁଅ, ମୋ ପୁଅକୁ ମୁଁ କ୍ଷୀର ଦେବି।
କିନ୍ତୁ ତମେ ତ କହୁଥିଲ।
କଣ ମୁଁ କହୁଥିଲି? ଆରେ କଣ ମୁଁ କହୁଥିଲି? ମୁଁ ବି ଗୋଟେ ମା। ମୋ ଛାତିର ଅମୃତ ଆଜି ମୋ ପିଲାକୁ ବଞ୍ଚେଇବ। ତାର କିଛି କ୍ଷତି ହବ।
କିଛି ସମୟ ପରେ ସେ ପୁଣି ଥରେ ତୁମ ଛାତିରୁ ରକ୍ତ ପିଇବା ପାଇଁ କାନ୍ଦିବ। ଅଲଗା କରିଦିଅ ତାକୁ, ଅଲଗା କରିଦିଅ।
ମୋ ମୁଣ୍ଡ